ଆମର ହଁ।
ମଟର। ମରଣ।
ମରଣ। ଆଉ
ମା।
ମିଳିଥିଲା।
ମକା। ମଗ।
ମୋର ତମେ ଦିଟା କହ।
ମକା।
ମକା, ଭେରି ଗୁଡ୍। ତମର ନାଁ କେନ୍ତି ଆସି?
ମମତା।
ଗୁଡ୍। ମୋର ଆର୍ ଗୋଟେ କହ, ତମେ ଶବ୍ଦଟେ କହ। ମନ୍ଦାର ନିସେ। ଆଚ୍ଛା, ମୋର ଦୁଇଟା ଶବ୍ଦ ହେଲା। ତାପରେ ରରେ ଦୁଇଟା ଶବ୍ଦ କିଏ କହିବ? ହାତ ଟେକ। ଗୁଡ୍, କହ।
ରମା।
ରମା, ତାପରେ?
ରଣ।
ହୁଁ।
ରଙ୍କ। ରଜନୀ।
ହଁ, ଭେରି ଗୁଡ୍। ରରେ ତମେ ଦୁଇଟା କହ।
ରାମା।
ହେଁ?
ର ରା ହେଇଗଲା।
କାଢ଼ିଦେଲେ ଆ ହେଲା। ମୋରେ ଗୋଟେ ଆର୍ ମୋ ମିଶେଇଦେଲେ ଆମର ଆମ ହେଲା।
ପରିବର୍ତ୍ତନ ତ ପ୍ରକୃତିର ନିୟମ ଆଏ, ହେଲେ ଏକଲା ପରିବର୍ତ୍ତନ କରବାରଟା ବି ସମ୍ଭବ ଆଏ। ଆର୍ ସେ ପରିବର୍ତ୍ତନର ନାଁ ହଉଛେ ସୁମତି ସା। ଏକଲା ଜଣେ ମହିଳା ଚାହିଁଲେ କାଣା ନାଇଁ କରିପାରବା, ସେଟାକେ ପ୍ରମାଣ କରି କରି ଦେଖାବାର ସଂଘର୍ଷର ନାଁ ହଉଛେ ସୁମତି ସା। ୫୦୦୦ ମହିଳାଙ୍କୁ ରୋଜଗାରର ବାଟ ଦେଖେଇ ପାରିଛନ୍ ଜନେ ମହିଳା, ନା ତାଙ୍କର ସୁମତି ସା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୁତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପାରିପାର୍ଶ୍ୱିକ ପରିସ୍ଥିତିକେ ଦେଖିକରି ବହୁତଟେ ଲୋକଙ୍କର ମନ ଭିତରେ ହୁଏତ ବହୁତ ପ୍ରକାର ଚିନ୍ତା ଆସିଥିସି। ସେ ଅଭିଜ୍ଞତାକେ ପୁଞ୍ଜି କରି କରି ଗୋଟେ ସକାରାତ୍ମକ ଦିଗେ ଆଗକେ ବଢ଼ବାରଟା ହେଉଛେ ବିକାଶ। ବଲାଙ୍ଗୀର ଜିଲ୍ଲାର ବହୁତ ପୁରୁଣା ଗାଁ ଯୋଗୀସଡ୍ଡା, ସେନର ପ୍ରସିଦ୍ଧ ଶିବ ମନ୍ଦିର ଲାଗି ସବୁଆଡ଼େ ଜଣାଶୁନା। ସେ ଗାଁର ଗୁଟେ ଟୁକେଲ ସୁମତି, ଗୋଟେ ଗରିବ ପରିବାର ନେ ଜନମ, ବାପା ମାର ଗୁଟେ ନଛି। ତାଙ୍କର ଦାଦାଙ୍କର ବି ମାନସିକ ସ୍ଥିତି ଠିକ ନାଇଁ ଥାଇ, ଯିଏକି ଆରି ଦୁନିଆ ନେ ବି ନାଇଁନ। ସବୁ ପ୍ରକାର ଅଭାବ ଅସୁବିଧା ଭିତରେ ପଢିଛନ୍ ସୁମତି। ବାକି ପାଠ ଦୁଇ ଅକ୍ଷର ସେ ଭଲ କରି ପଢୁଥିଲେ। ମା ମାଇଟନୁ ଶିଖିଥିବାର କଥା ତାହାଙ୍କୁ ଛୋଟ ବେଲୁ ଏକା ସ୍ୱାଭିମାନୀ କରିଥିଲା। ନିଜେ ଟ୍ୟୁସନ ପଢୁଥିଲେ ଆର୍ ନିଜେ ବି ପଢୁଥିଲେ। ବିଏ ପଢି ସାରିଲା ଉତ୍ତରୁ 2003 ମସିହାନୁ ଆଇଜ ଦିନ ତକ୍ ନିଜକେ ଏନ୍ତା କାମ ନେ ଲଗେଇ କରି ରଖିଛନ୍ ସୁମତି, ଯେନ୍ଟା ହୁଏତ ବିକାଶର ଗୁଟେ ବହୁତ ବଡ଼ କାହାଣୀ।
ମୁଇଁ 9/12/2003ରୁ ଇ ସ୍ୱୟଂ ସହାୟକ ଗୋଷ୍ଠୀ ବନାବାର କାମ କରି ଆସିଛେଁ। ପ୍ରଥମରେ ମୁଇଁ ସିସିରେ ପ୍ରେରକ ଥିଲି। ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା ଯେ ଜଣେ ପ୍ରେରକ 10ଟା ଗ୍ରୁପ୍ ଗଠନ କରବା ବୋଇଲେ, ମୁଇଁ ସେତେବେଲେ 10ଟା ଗ୍ରୁପ୍ ଗଠନ କରବାର୍ ସାଙ୍ଗେ ସାଙ୍ଗେ ମୁଇଁ ମୋର୍ ଗାଁ, ମୋର୍ ଆଖର ପାଖର ଗାଁ, ମୋର୍ ପଞ୍ଚାୟତ, ମୋର୍ ଆଖପାଖର ପଞ୍ଚାୟତ, ଏବେ ଏନ୍ତା କି ଏନ୍ତା ଗୋଟେ ଦିନ ଆଇଲା ଯେ ଲୋଇସିଂହା ବ୍ଲକ୍ ସାରା ମୋର 18ଟା ଜିପିରେ 9ଟା ଗାଁରେ 30 ଖଣ୍ଡ ଗାଁକେ ନେଇକରି ମୁଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବନେଇ ବସଲି। ତାପରେ ଗ୍ରୁପ୍ର ମୋର୍ ମୂଳ ଲକ୍ଷ୍ୟ ଥିଲା ଯେ ନିରକ୍ଷର ମା' ମାନକେ ସାକ୍ଷର କରବାରଟା। ବୋଇଲେ ମୁଇଁ ପ୍ରଥମରେ 10ଟା ଡିବ୍ରି ବନାଲି। 10ଟା ଡିବ୍ରି, 10ଟା ସିଲେଟ୍, ଚଖଡ଼ି 10ଟା ନେଇକରି ଆରମ୍ଭ କରିଥିଲି ଇ କାମ। ଆର୍ ମୁଇଁ ଘରକେ ଘର ଯାଇକରି ମୁଇଁ ଗୁଟେ ଘରେ ଗୁଟେ ସିଲେଟ୍ ଦଉଥିଲି। ଗୁଟେ ଘରେ ଗୁଟେ ସିଲେଟ୍ ଦେଲା 5 ଦିନ ସେ ରଖୁଥିଲା। ସେ ସିଲେଟ୍କେ ନେଇକରି ଫେର୍ ଆର୍ ଗୁଟେ ଘରେ ଦଉଥିଲି। ଏନ୍ତା କରି ଗୁଟେ ନାଁକେ 10 10 ଥର ଶିଖାବାର ଅଭ୍ୟାସ କରିଥିଲି। ତାରପରେ ମୁଇଁ ସେମାନେ ଦଶ ସେ 10ଟା ସିଲେଟ୍ ଆଜିକା ମୁଇଁ ଏନ୍ତା ଗୋଟେ ଦିନ ଆସିଲା ଯେ 2000ରୁ 3000 ମା'କେ ମୁଇଁ ଲୋକଙ୍କର ମାଧ୍ୟମରେ ସେ ମା' ମାନେ ଆର୍ ଜଣେକେ ଶିଖଉଥିଲେ, ଜଣେ ନା ଶିଖିଲା। ଆର୍ ତାପରେ ମୁଇଁ ଗୋଷ୍ଠୀ ଗଠନ କରବାର ମୋର୍ ଗୁଟେ ଲାଭ ଦେଇଛି ଯେ ମୁଇଁ ଯେନ୍ ଗୁଟେ SHG ଗ୍ରୁପ୍କେ ଗ୍ରୁପ୍ ବନେଇଛେଁ, ସେଥିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ନାଁ ମାନେ ଜାନିଥିସନ୍। ଏନ୍ତା ଲୋକ୍କେ ପ୍ରେସିଡେଣ୍ଟ ସେକ୍ରେଟାରୀ କରାଯାଏସି ଯେନ୍ମାନେ କି ନାଁ ମାନେ ଆଗରୁ ଶିଖିଥିସନ୍, ଆର୍ ସେହିମାନଙ୍କୁ ମୁଇଁ ଦାୟିତ୍ୱ ଦେଲି। ତାରପରେ ମୁଇଁ ଯେତେବେଲେ ମାସିକ ମିଟିଂ ଲେଖି ଯାଏସି, ସେତେବେଲେ ମୁଇଁ ସେମାନଙ୍କର ସାଙ୍ଗେ ବସିକରି ସେ ମିଟିଂ ସରିଗଲା ପରେ ଯେନ୍ମାନେ ନିରକ୍ଷର ଥିସନ୍ ସେମାନଙ୍କୁ ନେଇକରି ନାଁ ମାନେ ଲେଖବାର ଅଭ୍ୟାସ କରାସି। ତାହାକୁ ଗୋଟେ ଟାସ୍କ ଦିଆଯାଏସି ବୋଲି ଧରାଯାଉନ୍ ଯେ ଜଣେ ଲୋକ୍ 8 ଦିନ ଭିତରେ ତାର୍ ନାଁ ଶିଖ୍ବା, ତାର୍ ଆର ଥରେ ତାର୍ ଗାଁ ଶିଖ୍ବା। ଏନ୍ତା କରି କରି ମା' ମାନେ ଆଜିକା ନାଁ ଗାଁ ଲେଖି ଜାଣିଲେନ। 300 ଗ୍ରୁପ୍ ବନେଇଛେଁ, ତାରଠୁ ଅଧିକା ହେବା, କିନ୍ତୁ ଡିଫଲ୍ଟର ହେଇକିରି ଅଧା ପଡ଼ିଛନ୍। ଯେନ୍ଟା ରେଗୁଲାର ବର୍ତ୍ତମାନ ତ 200 250 ଗ୍ରୁପ୍ ରେଗୁଲାର ଚାଲିଛେ। ଆଜିକେ 20 ବର୍ଷ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ କାମ ମୁଇଁ କରି ଆସିଛେଁ। ଆର୍ ମୋତେ ମହିଳା ଶକ୍ତି ମାନେ ମିଶନ ଶକ୍ତିରୁ ଶକ୍ତି ସହାୟିକା ଟ୍ରେନିଂ ଦିଆଯାଇଥିଲା। ବର୍ତ୍ତମାନ ମନେ ସାର୍ଟିଫିକେଟ୍ ବି ଅଛେ। ଆରୁ ଓଡ଼ିଶା ସରକାର ମୋତେ ଟ୍ରେନିଂ ଦେଲେ, କିନ୍ତୁ ମହାସଂଘରୁ ଗୋଟେ ଚିଠି ଦିଆଯାଇଥିଲା ଯେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମାନେ ଗରବ ଗ୍ରୁପ୍ ଗଠନ କରବ, ଏତ୍କି ଆମକୁ ଚିଠିରେ ଥିଲା। ସେହି ହିସାବରେ ମୁଇଁ ତାକର କଥା ମାନିକରି ଆଜି ତକ ମୁଇଁ ମୋର୍ କାମ ନି ଛାଡ଼ି। ଆର୍ ମୁଇଁ ନି ମାନେ ଗୋଟେ ଟ୍ରେନିଂ ଜଣେ ପାଇଲା ମାନେ ସେଟା କେତେ ଦିନ ଟାଇମ୍ ଫ୍ରେମ୍ ନେଇଥାଇ ଆର୍ ତମେ ଗୋଷ୍ଠୀ କାମ କରିପାରବ ବୋଲିକରି କହିଥିଲେ। ମୁଇଁ ଯେତେବେଲେ 2500ରୁ 3000 ମାକେ ନିରକ୍ଷର ମାନକେ ଅଣସ୍ୱାକ୍ଷର ମାନକେ ସାକ୍ଷର କଲି, ମୋତେ ରାଜ୍ୟସ୍ତରୀୟ ପୁରସ୍କାର ମିଲିଛେ ନବସାକ୍ଷର ମାନଙ୍କୁ ପାଠ ପଢ଼ାବାର ଥିରେ। ମୁଇଁ ତ ଭାବୁଛେ କି ମୋର୍ ଲାଇଫ୍ ସାରା ମୁଇଁ ଏ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରି କରି ଏକା ମୁଇଁ ମୋର୍ ଜୀବନ କାଟିଦେମି। ଯାହା ହେଇପାରବା ସୋସିଆଲ ୱାର୍କ ହଉଛେ ମୋର୍ ମୂଳ ଲକ୍ଷ୍ୟ। ଆଜି ତକ ମୁଇଁ ମ୍ୟାରେଜ୍ ନେଇ କରି 45 ବର୍ଷ ହେଇଗଲା, ଆର୍ ମୋର୍ ବଞ୍ଚିଥିବାର ତକ ମୁଇଁ ସେବାରେ ମୋର୍ ଦିନ କାଟମି ବୋଲି ଭାବୁଛେ।
ଗଲା 20 ବର୍ଷ ହେଇଗଲାନ ଗାଁ ଗହଳିର ଅପାଠୁଆ ମହିଳାମାନଙ୍କୁ ସେ ସାକ୍ଷର କରିଛନ୍। ସେମାନେ ଯେନ୍ତା ଛୋଟମୋଟ ହିସାବ ମାନେ ନିଜେ ନିଜେ କରି ଜାନବେ, ନୀତିଦିନିଆ ବେପାର କରବାର୍ ଲାଗି ଯେତ୍କି ହିସାବ କିତାବ ସବୁ ସେମାନଙ୍କୁ ଶିଖେଇଛନ୍ ସୁମତି। ମହିଳାମାନେ ଚାଷବାସ ନୁ ଗୋପାଳନ ବ୍ୟବସାୟ କରି କରି ଯେନ୍ତା ଆତ୍ମନିର୍ଭର ହେବେ ସେ ଦିଗେ ସେମାନଙ୍କୁ ଅହରହ ଉତ୍ସାହିତ କରି ଆସିଛନ୍ ସୁମତି। ପହିଲା ସୁମତି ମହିଳା ସାକ୍ଷରତା କାର୍ଯ୍ୟକ୍ରମର ପଞ୍ଚାୟତ ସଂଯୋଜିକା ହିସାବେ କାମ ମୂଲ କରିଥିଲେ ଆର୍ ପଛେ ମାଷ୍ଟର ଟ୍ରେନର ହେଇପାରିଥିଲେ। ସିଇସି ଶିକ୍ଷା କେନ୍ଦ୍ର ପ୍ରେରକ ହିସାବେ ତାଙ୍କର ବହୁତ ଭଲ କାମ ଲାଗି ତାଙ୍କୁ ରାଜ୍ୟ ଜନଶିକ୍ଷା ସାଧନ କେନ୍ଦ୍ର ଆଡ଼ୁ ପ୍ରମାଣପତ୍ର ଦେଇକରି ସମ୍ମାନିତ କରାଯାଇଥିଲା। ତାରୁ ତାରୁ ଆଧାର ବୋଲିକରି ଗୋଟେ ଏନଜିଓ ସାଙ୍ଗେ 5 ବର୍ଷ ତକ ସେ ସ୍ୱେଚ୍ଛାସେବୀ ହିସାବେ କାମ କରିସାରିଛନ୍। ତାରୁ ତାରୁ ସେ ଗୋଟେ ଏନ୍ତା କାମ ନେ ନିଜକେ ଯୋଡ଼ିଥିଲେ ଯେନ୍ଟା ଗୋଟେ ଉଦାହରଣ ଆଏ। ମିଶନ ଶକ୍ତି ଆଡ଼ୁ ଶକ୍ତି ସହାୟିକା ତାଲିମ ନେଇକରି ସେ ପ୍ରାୟ ଲୋଇସିଂହା ବ୍ଲକ ନେ 300ଟା ଏସ୍ଏଚଜି ବନାବାର ନେ ସକ୍ରିୟ ଭୂମିକା ନେଇଥିଲେ। ଲୋଇସିଂହା ବ୍ଲକର ପ୍ରାୟ 5000 ମହିଳା ଆଜ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍, ଯେନ୍ଥି ସୁମତିଙ୍କର ବହୁତ ବଡ଼ ଅବଦାନ ରହିଛି।
ପ୍ରଥମରେ ଏକ କ୍ଲାସ୍ ଯାଇଥିଲେ ବି ତାର୍ ମାନେ ମନେ ବି ନି ରଖି କି ପାସରି ଦେଇଥିଲୁ ଆମେ ସବୁ। ଯେତେବେଲେ ଆମେ ବୁହାସେନ ଆସିଲୁ, ଯେତେବେଲେ ଆମର ଗ୍ରୁପ୍ ଗଠନ ହେଲା, ଗଠନ ହେଲା ପରେ ଆମର ଯେନ୍ ଆମର ସୁମତି ସା ତାପରେ ଆମକୁ ପାଠ ପଢ଼ାବାର୍ ଲାଗି କହିଲେ, ଘର ଘର ବି ଆମକୁ ଡାକିଲେ। ଯେତେବେଲେ ମୁଇଁ ବି ତାକର୍ ସାଙ୍ଗେ ବାହାରି କରି ଡାକି ଡୁକା ଲାଗିଲି। ମୁଇଁ କେନ୍ତା କରି ଆଗ୍କେ ଦୁଇ ପଦ ଜାନ୍ମି ବୋଲିକରି ନିକେ ମୋର୍ ବହୁତ ଇଚ୍ଛା। ମୁଇଁ ତାର୍ ମାନେ ରାନ୍ଧୁଥିଲେ ବି ମୋର୍ ଚକ୍ ଧରିକରି ସିଲେଟ୍ ଧରିକରି ମୁଇଁ ସବୁ ଶିଖୁଥିସି। ତାର୍ପରେ ଯେତେବେଲେ ଆମେ ଜାନ୍ଲୁ ଟିକେ ଟିକେ ସବୁ ଅଭ୍ୟାସ ହେଲା, ଗ୍ରୁପ୍ ଯାଇକରି ସବୁ ନିକେ ଆମେ ଟିକେ ଶିଖିଥିଲୁ, ବ୍ୟାଙ୍କ୍କେ ଗଲୁ, ତାର୍ପରେ ଆମେ ଫିଲ୍ଅପ୍ କରି ନାଇଁ ପାରୁଥାଇ। ତାପରେ ବ୍ୟାଙ୍କ ବାଲାକେ ଶିଖେଇ ଦିଅ ବୋଇଲୁ, ଶିଖେଇ ଦେଲେ, ଆମେ ନିଜେ ଲେଖ୍ଲୁ, ନିଜେ ଲେଖିକରି ଡିପୋଜିଟ୍ ବି ଦେଲୁ। ତାର୍ପରେ ଆମେ ତେହେରୁ ସେଥିରୁ ଆମେ ଆଗ୍କେ ଜାନି ଜାନି ବହୁତ ଜାନ୍ଲୁ। ଖାତା ପତର ବି ଆମକୁ ଶିଖେଇ ଦେଲେ ସବୁ, ଏନ୍ତା ଲେଖ୍ବ ସେନ୍ତା ଲେଖ୍ବ ବୋଲିକରି। ପ୍ରଥମରେ ଗଲୁ ଆମେ ଭୁବନେଶ୍ୱର, ସେଥିରୁ ଆମକୁ ପୁରୀ ନେଇଥିଲେ ଦେଖେଇ। ତାର୍ପରେ ସେନୁ କେତେ ଦିନ ଗଲା ଜୁନାଗଡ଼ ଗଲୁ। ଜୁନାଗଡ଼ରେ ତାର ଗୋଟେ ଆମକୁ କଲ୍ୟାଣ ମଣ୍ଡପରେ ଦେଲେ, ତାପରେ ଆମର ଖାନା ପିନା ସବୁ ଦେଲେ। ସେନୁ ତେହେରୁ ଆମକୁ ଗୋଟେ ତାର୍ ମାନେ ଶିଖାଲେ, ଟ୍ରେନିଂ ଦେଲେ, ଏନ୍ତାରେ ଗାଡ଼ିକେ ଚଢ଼ବ, ଏନ୍ତା କରବ, ସେନ୍ତାରେ ଚାଲବ, ଏନ୍ତା ନବୀନ ପଟ୍ଟନାୟକ ପାଖ୍କେ ଯିବ ବୋଲି ସବୁ ଟ୍ରେନିଂ ମୋତେ ଦେଲେ। କାଣା ବୋଲେ ଯାଇକରି ଆମେ ସବୁ ଯେନ୍ ଲେଖେଇ କରୁଥିଲୁ, କାହାକେ ବି ଆର୍ ଆମେ ଲେଖେଇ ନି କରବାର୍, ନିଜେ ଲେଖ୍ସୁଁ। ବାକି କ୍ୟାସବୁକ୍ ଟିକେ ମୁଇଁ ହେବା ନି ହେବା ବୋଲି ଟିକେ ଡରସି। ଆମର ଲୋନ୍ ଆନ୍ଲାଟା, ସଞ୍ଚୟ ଦେଲାଟା, ମିଟିଂ ଯାହା ଆମେ ସାଧା ଜାନୁ।
ଲେଖାପଢ଼ା ନି ଜାନି ଯେ ସୁମତି ଦିଦି ସବକୁ ପଢ଼ା ଲେଖା ଶିଖେଇ ଦେଇଥିଲେ। ଆମେ ଯେତେବେଲାକେ SHG କରୁଥିଲୁ, ସେତ୍କି ବେଲାକେ ଡିବ୍ରି ବଠା ଧରିକିରି ଅନ୍ଧାରେ 7-8 ବଜେକି ମିଟିଂ କରୁ ଯେ ସେନ ବସିକିରି ଇଟା କରୁ। ତାପରେ ଯେତେବେଲାକେ ସେନୁ ଇଟା କଲୁ କି ଲେଖାପଢ଼ା ମୁଇଁ ଖାତା ପତର ସବୁ କରେ। ତାପରେ ଯେତେବେଲାକେ ଖାତା ପତର କରିକିରି ବ୍ୟାଗ୍କେ ବି ନିଜେ ନିଜେ ପଇସା ଭରି ଯାଉ, ମୋର୍ ଉଦ୍ଧା ସମସ୍ତେ ଯାକର ତୁଇ ଇଟା କରୁ ବୋଲିକିରି ସବେ କରନ୍। ବାକି ଯେଉଁ ବେଲାକେ ତେରୁ ସେନୁ ସମସ୍ତେ ଯାଇକିରି ଆମର୍ ଗ୍ରୁପ୍ର ଆକ୍ଟିଭ୍ ହେଇଗଲେ। ସେଟା କରିସାରିଲୁ, ତେରୁ ଚାଷୀ ଋଣ ଆଣିଲୁ, ଚାଷୀ ଋଣ ଆଣିଲୁ, ଚାଷୀ ଋଣ ଥି ବି ଉନ୍ନତି କଲୁ। ତାପରେ ମିର୍ଚା ଗୁଣ୍ଡ କଲୁ, ମିର୍ଚା ଗୁଣ୍ଡ କରିସାରିଲୁ, ମିର୍ଚା ଗୁଣ୍ଡ ବଡ଼ି ପାପଡ଼ ବି କରିଥିଲୁ, ସେଥି ବି ଉନ୍ନତି କରିଥିଲୁ। ତେରୁ ବର୍ତ୍ତମାନ ମୁଇଁ ଇଥୁ ମିଶିକରି ବାକି ମୁଇଁ ଶକ୍ତି ବାର୍ତ୍ତାରେ ଥିଲି, ପରିବର୍ତ୍ତନକାରିଣୀରେ ଥିଲି। ଯେନ୍ ଜାଣାଟେ ହେଲେ ଦିଦିମାନେ ଅଙ୍ଗନବାଡ଼ି ଦିଦି କି ସୁମତି ଯିଏ ହେବି ମୋତେ ତୁଇ ଚାଲ ସବୁ କହିପାରବୁ, ତୁଇ ଯିବୁ ବୋଲିକିରି କହନ୍ ବୋଲେ ଯାଏ।
ଭଲ୍ ଲାଗୁଛି ନିଜକୁ, ନିଜର ଉନ୍ନତି ବି ହଉଛି। ବେଲେ କାହାକେ ଆମେ କାହାର ସାମ୍ନାରେ କଥା ହେବାର୍ କି ବି ଆମକୁ ଶକ୍ତି ନି ଲାଗୁଥାଇ। ଆମେ କେତେ ଅଫିସର ମାନଙ୍କୁ ଯାଇକରି ବି ଆମେ ଆଇନ କଥାବାର୍ତ୍ତା ହଉଛୁ ସମସ୍ତଙ୍କ ଠାରେ। ବେଲେ ଯେ ଆମକୁ ବହୁତ ଇଟା ଲାଗଲାନ, ଆମେ କାହାର ସାଙ୍ଗେ ଆର୍ କଥା ହେବାର୍ କି ବି ଲାଜ ନି ଲାଗ୍ବା।
2003ରୁ ଆମେ ପ୍ରଗତି SHG group ସୁମତି ସା ଆମ ଗଢ଼ି ଦେଇଥିଲେ, ଆମେ ଗଢ଼ିଥିଲୁ। ଆଉ ହେନ୍ତା କରି ଆମର୍ ପଇସା ଜମା କରି କରି ଆମେ ଆନିକରି ଚାଷବାସ କରି, ଗାଈ ଋଣ, ଛେଲି ଋଣ କରି କରି ଆମେ ଏତେ ଦିନ ତ 2003 ସାଲରୁ 19 ସାଲ, ଏଇଟା 22 ସାଲ ହେଲାନ, 19 ବରଷ ହେଲା ଆମେ ଏଇଟା ଅଛୁଁ। ମୁଇଁ ସମ୍ପାଦିକା ରଜନୀ କଣ୍ଟା ସମ୍ପାଦିକା ଅଛନ୍, ତ ପାଞ୍ଚାଲି ଭୁଏ ସଭାନେତ୍ରୀ ଅଛନ୍, ଆମେ ଅଛୁଁ। ଗ୍ରୁପ୍ର ନି ପଢ଼ଲା ମା'ମାନଙ୍କୁ ସୁମତି ସା ପଢ଼େଇଛନ୍, ଆରୁ ହାତ ଧରିକରି ବି ପଢ଼େଇଛନ୍। ଆର୍ ଯେନ୍ମାନେ ପଢ଼ି ଜାନିଥିଲୁ ସେଟା ପଢ଼ା ଲେଖା କରି କରି ଚଲୁଛୁଁ। ସବୁ ସୁବିଧା ହେଲା ଏଛିନି, SHG group ବି ହେଲା, ଆମେ ଆଗ୍କେ ବି ବଢ଼ି ପାର୍ଲୁଁ। ପଢ଼ା ଲିଖାଟେ ଭଲ୍ ହେଲା, ଭଲ୍ ଲାଗୁଛେ ବି। ଆରୁ ଯେନ୍ ମା' ମାନେ ନାଇଁ ପଢ଼ି ନା ଦସ୍ତଖତ ପତର୍ ନାଇଁ ଦେଇ ଜାନି ବି ସେମାନେ ବି କରିଛନ୍। ଆମେ ବହୁତ ଆଗ୍କେ ବଢ଼୍ଲୁଁ। ଆମେ ସବୁ ଭଲ୍ ହେଇକରି ଇଛିନିକା ଅଛୁଁ। ଲେଖା ପଢ଼ା ବି ଇଛିନି କରିପାରୁଛୁଁ। ନେଇ ଯେନ୍ଟା ନେଇ ଜାନ୍ମୁ ତାହାକେ କରେ ସୁମତିକେ କରେ କରୁଛୁଁ। ଯେତେ ପାର୍ମୁ ଆମେ ମିଟିଂ ଫିଟିଂ ଲେଖୁଛୁଁ।
ନିଜର ପୈତୃକ ଜମିକେ ଚାଷବାସ କରି କରି ସେ କୁଟୁମ୍ବ ଚଲାସନ୍। ବାପା ମାର ସେବା କରବାର୍ ଲାଗି ସେ ଆଜ ଦିନ ତକ ବିହା ନାଇଁ ହେବାର୍। ଓମଫେଡ ଆଡୁ ଗୋପାଳନ, ଗାଇଦାମୁର, ପ୍ରାଥମିକ ଚିକିତ୍ସା ଆର୍ କୃଷି କ୍ଷେତ୍ରନେ ବି ଭିନ୍ନ ଭିନ୍ନ ଟ୍ରେନିଂ ନେଇକରି ଆତ୍ମା କାର୍ଯ୍ୟକ୍ରମର ଜଣେ ସ୍ୱେଚ୍ଛାସେବୀ ହିସାବେ ବହୁତଟେ ସଚେତନତା କାର୍ଯ୍ୟକ୍ରମ କରିଛନ୍। ଇହାଦେ ଗୋଟେ ମହତ୍ତର ଲକ୍ଷ୍ୟ ନେଇକରି ସେ ଆଗକେ ବଢୁଛନ୍। ଲୋଇସିଂହା ବ୍ଲକର ସବୁ ପରିବାରକେ ସେ ସାକ୍ଷର ଆର୍ ସମୃଦ୍ଧ କରାବେ। ଏ ଅଞ୍ଚଳର ବହୁତଟେ ମା ମାନଙ୍କର ଭରସା ସୁମତି ସା, କାରଣ ଯେନ୍ମାନେ ନିଜର ବାପ ଘରେ କେବେ ସ୍କୁଲ ନାଇଁ ଦେଖିଥେ, ସେମାନେ ବହ ହେଇକିରି ଆସିଲା ଉତାରୁ ସୁମତିଙ୍କ ଠାନୁ ଏକା ଅ ଆ ଶିଖିଛନ୍। ଆର୍ ଆଜିର ଦିନେ କାହାର ଗୋଟେ ସାମ୍ନାରେ ଠିଆ ହେଇକରି ଦୁଇ ପଦ ଆତ୍ମବିଶ୍ୱାସର ସାଙ୍ଗେ କଥା କହିପାରୁଛନ୍। ନିହାତି ଭାବେ ସୁମତି ସାଙ୍କର ବାଗିର ମହିଳାମାନେ ଆମର ସମାଜର ଲାଗି ଉଦାହରଣ। ଜୁହାର।